ଆଜି ପ୍ରିୟାର ମିଶୋରୁ ପାର୍ସଲ ଆଇଛି, ମଗା ହେଇଥିଲା। ତାର କ'ଣ ଥିଲା? ଆନୁଆଲ୍ ଫଙ୍କସନ୍ ଅଛି ପରା ଟ୍ୟୁସନ୍ରେ। ହଁ, ତ ବ୍ଲାକ୍ ଶାଢ଼ୀ ଦରକାର। ବ୍ଲାକ୍, ମୋର ବ୍ଲାକ୍ ନାହିଁ ଏକା। ଆଉ ମୁଁ ଗୋଟେ ଆଣିଛି ଯେ ତାକୁ 6-7 ବର୍ଷ ହେଲାଣି, ସେ ସେମିତି ଏକା ପଡ଼ିଛି। ତ ସେଥିପାଇଁ ହେଲି କାହିଁକି ଆଇସି ଦେଖି ମୁଁ ଚେକ୍ ହେଲେ କନି। ଖରାବେଳେ ଆଇଲା, ମୋର ସିଲେଇ ଥିଲା, ମୁଁ ରଖିଦେଇଛି। ଏ ବେବି, ଧାର ଅଛି ସେ କଇଁଚି, ପୁରା ନୂଆ କଇଁଚିଟା। ଶାଢ଼ୀ କାଟିଦେବୁ ବୋଲେ ବଇଛୁ। 300 କେତେ ଟଙ୍କାରେ ହେଲା ପ୍ରିୟା? ଏବେ ଯେଉଁ 4-5ରେ ଅଫର୍ ଥିଲା ନା, ସେଇଠି ଲେସ୍ଟା ନାଗିଛି। ଆଉ କ'ଣଟା? ବ୍ଲାଉଜ। କାଇଁ? ହଁ, ଏଇଟା ସ୍ଲିଭ୍କୁ ଆୟା। ତୁ ସ୍ଲିଭଲେସ୍ ରଖୁ ପରା? ଏତିକି ରଖୁ ହାତ? ହାତ ରଖିବୁ କି? ଆଉ ରଖିବୁ ବୋଲେ ସେଟା ଡିଜାଇନ୍ ହାତକୁ ଆୟ। ହଁ।
ଏଇଟା ଶାଢ଼ୀ।
ଶାଢ଼ୀ ଲେସ୍ ଗୋଟେ ଲଗେଇ ଦେଇଛି ଶାଢ଼ୀ। ବାସ୍, ପ୍ଲେନ୍ କପଡ଼ାଟା। ହଁ, ହେଇଛି। ହଉ, ଏଇଟା କାଟିକି ତାର ସିଲେଇବାର ଅଛି, ରଖେଇଦେବନି, ପହରଦିନ ଅଛି ତାର। ଲେନ୍ଥରେ କମ୍ ଅଛି କିଲୋ ପ୍ରିୟା?
ନାଇଁ ତ, ୱାନ୍।
ଆମର ହିରୋ ରେଡ଼ି ହେଇଛି। ଆରେ ବା! ସିଏ ତା ସେ କପଡ଼ା ସେଟ୍ କରି ପିନ୍ଧିଛି, ଗୋଟେ ସାର୍ଟ, ତା ଭିତରେ ଗୋଟେ ସାର୍ଟ, ତାପରେ ପ୍ୟାଣ୍ଟ। ଓ, ହିରୋର ନାଁ କ'ଣ? ପିୟୁଷ ହିରୋ। କାଇଁ ସେ ବ୍ୟାଗ୍ କାଢ଼େ, କେମିତି ପିନ୍ଧିଛୁ ଦେଖିଆ। କେମିତି ପିନ୍ଧି ପଛପଟେ ଘୁମେତି। ଆରେ ବା! ହଁ, କାଇଁ ସେ ସାର୍ଟଟା ଖୋଲିକି ଦେଖାଦି। ଭିତରେ ଓଲଟା ଆହୁରି ପିନ୍ଧିଛି। ଏ ବାବାରେ, ଖଣ୍ଡିଆ ହିରୋ ଦେଖ ରେ, ଦେଖ, ଓଲଟା ପିନ୍ଧିଛି ସାର୍ଟଟା, ଆହୁରି ଟୋପି। ଫାଇନାଲି ଦେଖନ୍ତୁ, ଏଠି କଟିଂ ହେଇଗଲା। Back part, front part tucks ଦେଇକିରି ସିଲେଇ କରିଦେବି। ଆଉ ସ୍ଲିଭ୍ସରେ ଅସ୍ତ୍ର ଲାଗିବନି। ଆଉ ଏଇଟା ଲଟକନ୍ ପାଇଁ ଏତିକି ବଳିକିଛି, କାହିଁକିନା କପଡ଼ା ହିଁ ଛୋଟ ଥିଲା। ବାକି ଯିବି ଶାଢ଼ୀରେ ଫଲ୍ ଲଗେଇବି, ବାକି ବ୍ଲାଉଜ୍ ସିଲେଇ କରିବି। ସେ କହୁଛି ଭି ନେକ୍ ବୋଲି, ତ ଭି ନେକ୍ ରହିବ ଆଉ ବ୍ୟାକ୍ରେ ହୁକ୍ ରହିବ ଆଉ ଫ୍ରଣ୍ଟଟା ପ୍ୟାକ୍ ରହିବ, କାହିଁକିନା ସେ ପ୍ଲେନ୍ ପିନ୍ଧିବ। ପ୍ଲେନ୍ ପିନ୍ଧିଲେ ଦେଖାଯିବ ହୁକ୍ ଫ୍ରଣ୍ଟରେ ରହିଲେ, ତ ସେଥିପାଇଁ ବ୍ୟାକ୍ ହୁକ୍ କରିବାକୁ ପଡ଼ିବ। ତ ବାସ୍, ଚାଲନ୍ତୁ ସିଲେଇ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ଆମର ଫଲ୍ ଲାଗିଗଲା। ଦେଖନ୍ତୁ କେତେ ସୁନ୍ଦର ଆସିଛି, ବିଲକୁଲ ବି ଫୁଗା ଆସିନି। ପ୍ରଥମେ ଯେବେ ମୁଁ ସିଲେଇ ଶିଖିନଥିଲି ନା, ସେବେ ଲଗେଇଲେ କେବେ କେବେ ଗଡ଼ବଡ଼ ହେଇଯାଏ, ଲେକିନ୍ ଏବେ ତ ମସ୍ତ। ବିଲକୁଲ ବି ଫଲ୍କୁ ଯେବେ ଲଗେଇବେ ନା, ବିଲକୁଲ ବି ଝିକିବେନି। ଯଦି କେଉଁଠି କେମିତି ଫଲ୍ ଯଦି ମତଲବ ଫୁଗା ଆସିଲା, ତ ଫଲ୍ଟାକୁ ଟିକେ ଏମିତି ଫୋଲ୍ଡ କରିଦେବେ, ତ ଶାଢ଼ୀ କିଛି ବି ହେବନି। ଆଉ ଯଦି ଫଲ୍କୁ ଝିକି ଝିକି ଲଗେଇବେ, ତ ଦେଖିଲା ବେଳେ ଶାଢ଼ୀ ସବୁ ଗୁଳା ହେଇଯାଇଥିବ। ତ ଏବେ ହେଇଗଲା ଫଲ୍। ବାସ୍, ତଳ ପଟେ ହ୍ୱାଇଟ୍ ଧାଗା ଲଗେଇଲି ଦେଖନ୍ତୁ, ଉପର ପଟେ ବ୍ଲାକ୍ ଧାଗା। ଏଇଟା କାଟିବାକୁ ପଡ଼ିବ। ଏଇଟା କାଟିଦେଲେ ଫିନିସିଂ ହେଇଯିବ। ଯିବା, ବ୍ଲାଉଜ୍ ତାର କମ୍ପ୍ଲିଟ୍ କରିଦେବା, କାହିଁକିନା ଗୋଟେ ଦିନ ରହିଲା। କାଲି ଦିନଟା ନା ହେଲା। ହଁ, ଠିକ୍ ଅଛି, ଯା ଫୋଲ୍ଡ କରି ରଖେ। ଆଉ ତୋର କାମ ସେଇଟା ପକେଇଦେ, ରିଟର୍ନ ତ କରିବାକୁ ନାହିଁ, ଫଲ୍ ଲାଗିଗଲାଣି। ସେଇଟା ଆସିଛି 5 ଷ୍ଟାର। ଯଦି ଭଲ ଶାଢ଼ୀ ଆସିଛି, 5 ଷ୍ଟାର ଦେବାକୁ ଇଞ୍ଚ ଇଞ୍ଚ ସବୁ ଲେଖା ଆସିଛି। Hi friends, good morning, welcome back to my channel. ଆଜି ହେଉଛି ଶୁକ୍ରବାର, ତ ଏବେ ଯିବ ଗୋଲୁ ସ୍କୁଲକୁ। ତ ବାସ୍, କାଲିର ଫଲ୍ ବିରା କରିଦେଇଛି ପ୍ରିୟାର। ଆଉ କାଲିକି ତାର ଅଛି ଫଙ୍କସନ୍, ତ ସେ ସେଥିପାଇଁ ପିନ୍ଧିବ। କାଲି ରାତିରେ ସେତିକି କରିଦେଲି, କଟିଂ ମିଟିଂ କରିକିରି ବାସ୍ ଫଲ୍ ବିରା ଲଗେଇ ଦେଇଛି। ତ ଆଜି ତାର ସିଲେଇ କରି କମ୍ପ୍ଲିଟ୍ କରିବା। ତା ପୂର୍ବରୁ କିଛି କିଛି ଛୋଟ ମୋଟ ସବୁ ଡ୍ରେସ୍ ବିରା ଦେଖନ୍ତୁ, ସବୁ ଫିଟିଂ କରିବାକୁ ଅଛି, ତ ଫିଟିଂ ବିରା କରିଦେଉଛି। ହାତଟା ଏଇଟା ଟିକେ ଲମ୍ବା ଥିଲା, ତ ଦେଖନ୍ତୁ ଛୋଟ କରିକିରି ଏଇଠିକି ହେଲି, ମତଲବ ଏଲବୋ ଯାଇ ହେଲି। ଜାଦା ଲୋକ ଏବେ ତ ଏଲବୋ ପସନ୍ଦ କରୁଛନ୍ତି, ତ ସେଥିପାଇଁ ସିଲେଇ ଚାଲିଛି। ଆଉ ଜଣଙ୍କର ଗୋଟେ ଘାଗରା ଅଛି, କ'ଣ କ'ଣ ସବୁ ପଡ଼ିଛି, କମ୍ପ୍ଲିଟ୍ କରିବା। ଏବେ ଯିବ ଗୋଲୁ ସ୍କୁଲ, ଗୋଲୁକୁ ଖାଇବାକୁ ପିଇବାକୁ ଦେଇକିରି ଛାଡ଼ିବା। ତ ବାସ୍, ଚାଲନ୍ତୁ ରେଡ଼ି ହେବା। ତାପରେ ଯାଇକିରି ଆଜି ସେ ଲେହେଙ୍ଗାର ଦୁଇଟା ବ୍ଲାଉଜ୍ କମ୍ପ୍ଲିଟ୍ କରିବାର ଅଛି। ଯେଉଁ ଲେହେଙ୍ଗା ଦେଖିଥିଲି ନା ଗଲା ଭିଡ଼ିଓରେ, ଲେହେଙ୍ଗାର କମ୍ପ୍ଲିଟ୍ କରିବାର ଅଛି। ଏଇଟା ଦେଖନ୍ତୁ, ଗୋଲୁ ଭାଙ୍ଗିଦେଲା।
ନହେଲେ ଏଇଟା ବଟରଫ୍ଲାଏଟା ନା ପ୍ରିୟାର ଗୋଟେ ସାଙ୍ଗ ଦେଇଥିଲା ଘର ପୂଜାକୁ, ମସ୍ତ ହେଇଛି। ଆଉ ସେଇଟା ଯେ ସେଇଟା ବି ଗୋଟେ ସାଙ୍ଗ ଦେଇଥିଲେ। ଦୁଇଟି ଯାକ ଲାଗିଛି, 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 ଯେମିତି ଘର ଇଏ କଲାଠୁ ଏ ଘରେ ଲାଗିଛି। ଆଉ ଏଇଟା ବି ରାଧାକୃଷ୍ଣର ବି କିଏ ଗୋଟେ ଗିଫ୍ଟ କରିଥିଲେ, ଧ୍ୟାନ ଆସୁନି, ହେଇଗଲାଣି 7-8 ବର୍ଷ ତଳେ। ତ କିଏ ତ ଦେଇଥିଲେ ଘର ପୂଜା ଟାଇମ୍ରେ। ଆଉ ଜଗନ୍ନାଥର ମମି ଗାଁରୁ ଆଣି ଦେଇଥିଲେ। ତ ବାସ୍, ଯେଉଁ ଘରେ ଯେମିତି ସେଟ୍ ହେଲା ସେତିକି ଲଗା ହେଇଯାଇଛି। ଏଠି ଗୋଲିଆ ଟିଭି ଦେଖୁଛି, ଲେକିନ୍ ଟିଭିର ସାଉଣ୍ଡ ଅଛି। ଓ ଗୋଲି ବାବା, ଇଏ ଗୋଲୁ ବାବା, ହାଇ କର। କାଲି କ'ଣ ଆଣିଛି ଗୋଲୁ? କୁରକୁରେ ଧରିକି ରହିଛି, ସ୍କୁଲକୁ ଧରିକି ଯିଏ ଟିଫିନ୍ ନାହିଁ ରେ ବାବୁ। ଲାଷ୍ଟ ଏକ୍ଜାମ୍ ଚାଲିଛି ନା, ଏକ୍ଜାମ୍ ଚାଲିଲେ ନେଇପାରିବେ ଟିଫିନରେ, ସେଥିପାଇଁ ହେଲି। ଦେଖନ୍ତୁ, କିଛି ବି କାମ ହେଇନି, ବାସ୍ ପ୍ରିୟାର ବ୍ଲାଉଜଟା ଅଧା ଅଧୁରା ହେଇକିରି ପଡ଼ିଛି, ତାର ସିଲେଇ କରିବି। ଫିର ଜଣେ ଆସିଲେ, କହିଲେ କି ତାଙ୍କର ଟିକେ ଜରୁରୀ ଅଛି, ମତଲବ ହସ୍ପିଟାଲରେ ତାଙ୍କୁ ଜରୁରତ ପଡ଼ିବ, ତାଙ୍କର ଶାଶୁଙ୍କର ଦେହ ଟିକେ ଖରାପ ଅଛି, ତ ମ୍ୟାକ୍ସିର ଜରୁରତ। ତ ସେ କହିଲେ। ଲେକିନ୍ ଦେଖନ୍ତୁ, ତାଙ୍କର ହାଇଟ୍ କେତେ କମ୍ ଅଛି, ତ କେତିକି ଫୋଲ୍ଡ କରିବାକୁ ଅଛି। ଦେଖନ୍ତୁ, ଏତିକି ଫୋଲ୍ଡ କରିକିରି ଏବେ ଦୁଇଟା କମ୍ପ୍ଲିଟ୍ କଲି। ଆଜି ଖାଲି କୁର୍ତ୍ତା ଫୁର୍ତ୍ତା ଯାକ ଟିକେ ଥିଲା ଦୁଇ ତିନି ଜଣଙ୍କର, ସେ ଡବଲ୍ ସିଲେଇ କଲି। ଆଉ କିଛି ବି ମୁଁ ଖରାବେଳଠୁ ଆଉ ଭିଡ଼ିଓ ବି ବନେଇନି। ପ୍ରିୟାର କମ୍ପ୍ଲିଟ୍ କରି ଏଇଟା ବି ଦେଖନ୍ତୁ, ଏତିକି ଯା ପୁରା ଫୋଲ୍ଡ ହେଇଛି, ଦେଖୁଛନ୍ତି, ସିଲେଇ ପୁରା ଡବଲ୍ ସିଲେଇ କରିଦେଲି। ତ ବାସ୍, ଏବେ ପ୍ରିୟାର ବ୍ଲାଉଜଟା ରେଡ଼ି କରିଦେବା, କାହିଁକିନା ତାର ଆନୁଆଲ୍ ଫଙ୍କସନ୍ ଅଛି। ତାପରେ ଯାଇକିରି ଇଏ କରିବା, ଲେହେଙ୍ଗାର ବ୍ଲାଉଜ୍ ସିଲେଇବା। ଲେହେଙ୍ଗାର ବ୍ଲାଉଜ୍ କାଲିକି ଯାଇ ଟପିକ୍ଟା ପଳେଇବା ଲାଗୁଛି। ଏଠି ଦେଖନ୍ତୁ, ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ବାସ୍ ସ୍ଲିଭ୍ସରେ ଟିକେ ଡିଜାଇନ୍ ଥିଲା, ତ ସ୍ଲିଭ୍ସରେ ରଖିଦେଲି, ସ୍ଲିଭ୍ସରେ ଅସ୍ତର ପକେଇନି। ସେ କହିଥିଲା ଆଗ ପଟେ ଭି ନେକ୍, ପଛପଟେ ବି ଭି ନେକ୍, ତ ବାସ୍ ସେ କଲି। ଆଉ କିଛି ବି କପଡ଼ା ବଳିକିଲାନି, ସେଥିପାଇଁ ଲଟକନ ବନେଇନି। ଏଇଟା ତା ପରଦିନ ସକାଳେ ହିଁ ମୁଁ ରେଡ଼ି କଲି, ଆଉ ସେ କରିପାରିଲିନି। ଆଉ ଏଠି ହୁକ୍ ବି ରେଡ଼ି ହେଇଯାଇଛି। ତ ବାସ୍, ଆଗ ପଟଟା ପ୍ରିନ୍ସ କଟ୍ ବନେଇଛି, ଦେଖନ୍ତୁ, ପ୍ରିନ୍ସ କଟ୍ ବନେଇ ଦେଇଛି। ତ ଫାଇନାଲି ରେଡ଼ି। ସିଏ ଏବେ ପିନ୍ଧିକିରି ଆଉ ଟିକେ ପରେ ଯିବ। ତ ଗଲାବେଳେ ମୁଁ ଆପଣମାନଙ୍କୁ ଅଗଲା ବ୍ଲଗ୍ରେ ଦେଖେଇ। ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.